ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆରମ୍ଭ ହେଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। କେଉଁମାନେ ଏଥିରେ ଆବେଦନ କରିପାରିବେ ଏବଂ କେବେଠାରୁ ଆପଣମାନେ ଏହାକୁ ଆବେଦନ କରିପାରିବେ, ଏମିତି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସିଆଲ୍ ୱେବସାଇଟ୍ରେ ରହିଛି, ଯାହାକି ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ। scholarship.odisha.gov.in search କରିବେ ଗୁଗୁଲରେ, ଆପଣମାନଙ୍କୁ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ତାପରେ ଏଥିରେ ଆପଣମାନେ ଦେଖିବେ ଆନାଉନ୍ସମେଣ୍ଟ ଅପସନ୍ ଥିବ, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଗୋଟେ 25 ତାରିଖ ଦିନ ନୋଟିସଟେ ଆସିଛି, ଦେଖିବାକୁ ମିଳୁଥିବ। 25 ତାରିଖ ଦିନ SC and ST and MBC Welfare Department, opening of portal for fresh and renewal application for the academic year 25-26। ଦେଖନ୍ତୁ, 25-24 ପାଇଁ ଫାଇନାଲି ପୋଷ୍ଟ ମ୍ୟାଟ୍ରିକ୍ ଆସିସାରିଛି। ଆପଣମାନେ 26 ତାରିଖ ଠାରୁ, ଆଜିଠାରୁ ଆବେଦନ କରିପାରିବେ। ଏଥିରେ ଆପଣମାନେ ଦେଖିପାରିବେ, ଭ୍ୟୁ ଡିଟେଲ୍ସ ମଧ୍ୟ ରହିଛି। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ରହିବ। ଏଥିରେ ଦେଖିପାରୁଥିବେ, opening date of online application for student, ମାନେ ଷ୍ଟୁଡେଣ୍ଟଙ୍କ ଦ୍ୱାରା ଆପ୍ଲାଏ ଷ୍ଟାର୍ଟ ହେବ 26/9/2025, ମାନେ ଆଜିଠାରୁ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ closing date for submission of online application by student, closing date ଯଦି ଦେଖିବା, ତାହେଲେ ନଭେମ୍ବର 30 ତାରିଖ ଦିନ ଏହାର ଲାଷ୍ଟ ଡେଟ୍ ରହିଛି। ମାନେ ଆପଣମାନଙ୍କୁ 26 ସେପ୍ଟେମ୍ବର ନେଇକି ଅକ୍ଟୋବର 30 ଭିତରେ ଆବେଦନ କରିବାର ଅଛି। ଦେନ୍ ଦେଖନ୍ତୁ, last date for security and forwarding of online application by institute ରହିଛି 15 ଡିସେମ୍ବର 2025। ତାପରେ last date for online sanction of application by the sanctioning authority concerned, ଦେଖନ୍ତୁ, 31 ଜାନୁଆରୀ 2026 ରହିଛି। ଏବେ ଜାଣିବା ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେହି ସମ୍ପର୍କରେ ଟିକେ ଜାଣି ରଖିବା। ମନେ ରଖନ୍ତୁ, ଆପଣମାନେ ଯଦି 10th ପରେ +2 କରିଛନ୍ତି କିମ୍ବା +3 କରୁଛନ୍ତି କିମ୍ବା ପିଜି କିମ୍ବା ଆପଣମାନେ ITI, ଯେକୌଣସି କୋର୍ସ ମଧ୍ୟ କରୁଛନ୍ତି 10th ପରେ, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ରହିବେ। ଏବଂ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଫ୍ରେଶ୍ କ'ଣ ଏବଂ ରିନ୍ୟୁଆଲ୍ କ'ଣ, ଏହି ସମ୍ପର୍କରେ ଟିକେ ଜାଣିବା। ଫ୍ରେଶ୍ ମାନେ ଦେଖନ୍ତୁ, ଯେଉଁମାନେ କେବଳ 10th pass କଲେ, ତାପରେ +2ରେ ଆଡ଼ମିସନ୍ କରୁଛନ୍ତି, ସେମାନେ ଫ୍ରେଶ୍ ଆପ୍ଲାଏ କରିବେ। କିମ୍ବା ଆପଣମାନେ ଯଦି +3 ଆଡ଼ମିସନ୍ କଲେ ଏବଂ ଫାର୍ଷ୍ଟ ଇୟର୍ରେ ଅଛନ୍ତି, ସେମାନେ ମଧ୍ୟ, କିମ୍ବା ପିଜିରେ ଆପଣମାନେ ଯଦି ଯେକୌଣସି କଲେଜରେ ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତାହେଲେ ଆପଣମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ। ଏବଂ ରିନ୍ୟୁଆଲ୍, ଯେଉଁମାନେ କି ସେକେଣ୍ଡ ଇୟର୍ ହେଲେ କିମ୍ବା +3 ସେକେଣ୍ଡ ଇୟର୍ ହେଲେ, ସେମାନେ ରିନ୍ୟୁଆଲ୍ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ସେଇ ସମ୍ପର୍କରେ ଟିକେ ଦେଖିବା। ଦେଖନ୍ତୁ, ଆପଣମାନେ ହୋମ୍ ସେକ୍ସନକୁ ଆସିବେ ଏବଂ ତଳକୁ ସ୍କ୍ରଲ୍ କଲେ ଏଥିରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ, ଭ୍ୟୁ ମୋର୍ରେ କ୍ଲିକ୍ କରିବେ। ଭ୍ୟୁ ମୋର୍ରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତାପରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଥିରେ ଆପଣମାନଙ୍କୁ ଗୋଟେ ଦେଖାଯିବ, ଦେଖିପାରୁଥିବେ, ଏଥିରେ ବହୁତ ସାରା ସ୍କଲାରସିପ୍ ନେମ୍ ରହିଛି। ଏବଂ ଏହିପରି ଆସିଲା ପରେ ଏଥିରେ ଆପଣମାନଙ୍କୁ ଦେଖିପାରୁଥିବେ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଛି। ଦେଖନ୍ତୁ, ଏଥିରେ ଭ୍ୟୁ ଡିଟେଲ୍ସ ରହିଛି। ଏଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ଏଠାରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କ ଆନୁଆଲ୍ ଇନକମ୍ 2,50,000ରୁ କମ୍ ହେଇଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ତା ଛଡ଼ା ଦେଖନ୍ତୁ, ଆପଣମାନେ schedule tribe, schedule caste, OBC, SEBC ଏବଂ EBC candidate ମାନେ ଆବେଦନ କରିପାରିବେ। ଏବଂ ଜାଣି ରଖନ୍ତୁ, ଯେଉଁମାନେ କି OBC, SEBC ଏବଂ EBC candidate ବା ଷ୍ଟୁଡେଣ୍ଟ ମାନେ, ସେମାନଙ୍କର ଆଟଲିଷ୍ଟ ମାର୍କ 50% ରହିଥିବା ଦରକାର। ଲାଷ୍ଟ ଏକ୍ଜାମ୍ ଆପଣ ଯଦି +2 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତାହେଲେ ଆପଣମାନଙ୍କର 10thର ମାର୍କ ମିନିମମ୍ 50% ରହିଥିବ। କିନ୍ତୁ ଯେଉଁମାନେ କି SC, ST ହେଲେ, ସେମାନଙ୍କ ପାଇଁ ସେମିତି କୌଣସି ଇଲିଜିବୁଲ୍ ନାହିଁ। ଆପଣମାନେ ଯଦି 45% କିମ୍ବା 30% ରଖିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ଲାଗିବ, ଆପଣମାନେ ସେଇ ସମ୍ପର୍କରେ ଟିକେ ଜାଣି ରଖନ୍ତୁ। ଦେଖନ୍ତୁ, ଏଥିରେ ରହିଛି ଆପଣମାନଙ୍କର ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ହେଲା, SC, ST, OBC, BC ଯାହା ମଧ୍ୟ ସାର୍ଟିଫିକେଟ୍ ରହିଛି ତାକୁ ଦେବେ। ତାପରେ ଆପଣମାନଙ୍କର ଇନକମ୍ ପ୍ରୁଫ୍କୁ ଦେବେ, ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ID ପ୍ରୁଫ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ହଷ୍ଟେଲ ଡିଟେଲ୍ସକୁ ଦେବାକୁ ପଡ଼ିବ, ଯଦି ଆପଣମାନେ ହଷ୍ଟେଲ ରହୁଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଲ୍ ଏକାଡେମୀ ସାର୍ଟିଫିକେଟ୍, ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ, ଆପଣମାନେ କେତେ କ୍ୱାଲିଫିକେସନ୍ କରିଛନ୍ତି ସେଇ ଅନୁସାରେ। ଏଇସବୁ ଆପଣମାନଙ୍କୁ ଡକୁମେଣ୍ଟ ଲାଗିବ। ଏବଂ ମନେ ରଖନ୍ତୁ, ଆପଣମାନଙ୍କର ଫ୍ୟାମିଲି ଇନକମ୍ 2,50,000ରୁ କମ୍ ହେଇଥିବା ଦରକାର, ତେବେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହା ଥିଲା ସ୍କଲାରସିପ୍ ଡିଟେଲ୍ସ ଅପଡ଼େଟ୍। ଆପଣମାନେ ଯଦି ଆପ୍ଲାଏ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଏହାର ଆପ୍ଲାଏ ଭିଡ଼ିଓ ମଧ୍ୟ ବନେଇଦେବି। ଆଜି ପାଇଁ ଏତିକି ରହିଲି। ବନ୍ଦେ ମାତରମ୍।